ବର୍ତ୍ତମାନ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ କିଛି ଏବେ ଏବେ ବଡ଼ ଘୋଷଣା, ବଡ଼ ଖବର ବାହାରି ଆସିଛି। ଆସିଲା ଆଉ ଏକ ନୂଆ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ପୂର୍ବରୁ ଜାଣିଥିଲେ, ଯାହାକି ପଞ୍ଚାୟତ ଅଫିସରେ ନୂଆ ଲିଷ୍ଟ ବାହାରି ସେଇ ଲିଷ୍ଟକୁ ନେଇ ଲୋକ ଅସନ୍ତୋଷ ରହିଥିବା ବେଳେ କିଛି ଲୋକ ଅଭିଯୋଗ ମଧ୍ୟ କରିଥିଲେ। ତ ସେଇ ଅଭିଯୋଗ ହେଲା ପରେ କେଉଁମାନଙ୍କ ନାମ କଟିଛି ଏବଂ କେଉଁମାନଙ୍କ ଲିଷ୍ଟରେ ନୂଆ ଯୋଡ଼ି ହେଉଛି, ସବୁକିଛିର ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ଆପଣମାନେ rhodisha.gov.in search କରିନେବେ। ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ମିଳିଯିବ। ଆପଣ ତାପରେ ଡାଇରେକ୍ଟ କ୍ଲିକ୍ କରି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ଯେମିତି ଆପଣ ଏଇ ପେଜ୍ ଉପରେ ପହଞ୍ଚିବେ, ଏଠି ଦେଖିପାରୁଥିବେ, ପୂର୍ବରୁ ଥିଲା ମୋ ଘର, ମୋ କେସ୍ ରେକର୍ଡ। ତେବେ ଏଠି ଆଉ ଗୋଟିଏ ଅପସନ୍ଟି ଯୋଡ଼ି ହୋଇଯାଇଛି, ଯାହାକି ଚୂଡ଼ାନ୍ତ PMAY G ହିତାଧିକାରୀ। ତେବେ ଜି ଅର୍ଥ ହେଉଛି ଗ୍ରାମୀଣ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଯାହାକି ହିତାଧିକାରୀଙ୍କ ନୂଆ ଲିଷ୍ଟ ଏଇଠାରେ ହିଁ ପ୍ରକାଶ ପାଇବ, ଯାହାକି ଏଇଠି ଅଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟତା କାରଣ ମଧ୍ୟ ଆସୁଥିଲା। ତେବେ କିନ୍ତୁ ଏଠି ନୂଆ ପେଜଟି ଯୋଡ଼ି ହୋଇଯାଇଛି, ଯାହାକି ଲେଖା ହୋଇଛି କ'ଣ? ଚୂଡ଼ାନ୍ତ PMAY ଯାହାକି ଜି ହିତାଧିକାରୀ। ତ ଯାହାକି ଚୂଡ଼ାନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ହିତାଧିକାରୀ, ଏଠି ଚୂଡ଼ାନ୍ତ ଯାହାକି କମ୍ପ୍ଲେନ୍ କରିସାରିଲା ପରେ ଯେଉଁ ନିଷ୍ପତ୍ତି ନିଆଯାଇକି ଏଠି ନୂଆ ଲିଷ୍ଟ ଚଢ଼ିଯାଇଛି, ତ ଏଠି ସେମାନଙ୍କର ନାଁ ପଳେଇ ଆସିଛି। ତେବେ ଏବେ ୟା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତେବେ ଏବେ ଶୋ କରୁନାହିଁ, ଯାହାକି ଏବେ ଏବେ ସରକାର ଘୋଷଣା କରିଛନ୍ତି, ଦିନେ ଦୁଇ ଦିନ ଭିତରେ ଏହା ମଧ୍ୟ ଓପନ୍ ହୋଇପାରିବ। ଆପଣ ୟାର ଉପରେ କ୍ଲିକ୍ କରି ଏହି ଅପସନ୍ ଉପରେ ଆପଣଙ୍କ ନୂଆ ଲିଷ୍ଟ ଯଦି ଆପଣମାନେ କମ୍ପ୍ଲେନ୍ କରିଥିବେ, ଯାହାକି ଆପଣଙ୍କ ନାଁ କଟିଯାଇଥିବ, ତେବେ ଏଇଠି ଆପଣଙ୍କର ଲିଷ୍ଟ ଦେଖିପାରିବେ। ଯାହାକି କେଉଁ ମୁହୂର୍ତ୍ତରେ ଏହି ୱେବସାଇଟ୍ଟି ଓପନ୍ ହୋଇପାରେ, ଆପଣ ସେଠି ସର୍ଚ୍ଚ କରି ଆପଣଙ୍କ ଲିଷ୍ଟ ଦେଖିପାରିବେ।